ଭୋଗରାଇ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ପଣା ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ। ଭୋଗରାଇ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ଥାନା ଛକଠାରେ ସାଧାରଣ ଲୋକ, ପଥଚାରୀମାନଙ୍କୁ ପଣା ବଣ୍ଟନ କରାଯାଇଛି। ଏହାକୁ ଭୋଗରାଇ ତହସିଲଦାର ତଥା ଭାରପ୍ରାପ୍ତ ବିଡ଼ିଓ ସୂର୍ଯ୍ୟକୁମାର ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ କୁମାର ଜେନା, ସମାଜସେବୀ ରମାକାନ୍ତ କରଣ, ମଞ୍ଚର ଉପସଭାପତି ପ୍ରମୋଦ ଗିରି, ସାଧାରଣ ସମ୍ପାଦକ ରଘୁନାଥ ମହାନ୍ତି, ସହ ସମ୍ପାଦକ ଦୀପେଶ ଚନ୍ଦ୍ର ରାୟ, ଗୋପବନ୍ଧୁ ମହାପାତ୍ର, କୋଷାଧ୍ୟକ୍ଷ ପରିମଳ କୁମାର ମହାନ୍ତି, ରୁରାଲ ସ୍ପୋର୍ଟସ ଆଣ୍ଡ କଲଚରର ସଭାପତି ଅମଳେନ୍ଦୁ ଶେଖର ଦାସ, ଉପସଭାପତି ନିଶେଷ ଦେବ, ସମ୍ପାଦକ ତାପସ ଚନ୍ଦ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ପଣା ବଣ୍ଟନ କାର୍ଯ୍ୟକ୍ରମ ଆସନ୍ତା 15 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ମୁଁ ଶ୍ରୀ ରଘୁନାଥ ମହାନ୍ତି, ଭୋଗରାଇ ବରିଷ୍ଠ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ। ଆମେ ଆମର ପରିଚାଳନା କମିଟିର ମୁଖ୍ୟ ଉପଦେଷ୍ଟା ରବୀନ୍ଦ୍ରନାଥ ମହାନ୍ତି ଏବଂ ସଭାପତି ପଙ୍କଜାକ୍ଷ ପଣ୍ଡା ଏବଂ ଉପସଭାପତି ପ୍ରମୋଦ କୁମାର ଗିରି, ଏମାନଙ୍କର ଅନ୍ୟାନ୍ୟମାନଙ୍କର ଉପସ୍ଥିତିରେ ଗୋଟେ ଆମେ ପରାମର୍ଶ କରି ଦେଖିଲୁ ଯେ ଏ ବର୍ଷର ଯେଉଁ ପ୍ରକାର ଗରମ, ସେ ବାବଦରେ ଆମେ ଏଇ ବିଷୁବ ସଂକ୍ରାନ୍ତି, ମାନେ ପଣା ସଂକ୍ରାନ୍ତିରେ ଆମେ କିଛି ସରବତ, ଦହି ସରବତ ତୃଷାର୍ତ୍ତ ଲୋକମାନଙ୍କୁ ବଣ୍ଟନ କରିବୁ। ତେଣୁ ଥାନା ଛକରେ ଆମେ ସେଇ ପ୍ରକାର ଗୋଟେ କଳ୍ପନା କରି ଆମେ ଆଜି ମାନନୀୟ ତହସିଲଦାର ଭୋଗରାଇଙ୍କ ଉଦ୍ଘାଟନରେ ଆମେ ଏଇଟା ଆରମ୍ଭ କରୁ।
କେତେ ଦିନ ଚାଲିବ?
ଏଇଟା 15 ଦିନ ଚାଲିବାର ବ୍ୟବସ୍ଥା ଅଛି, ମାସେ ମଧ୍ୟ ହେଇପାରେ।